ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, କାରଣ ମୁଁ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ କି ଆଜି ଦେଖନ୍ତୁ, ଫେଣ ଆଉ ଥରେ ଲେଟ୍ରେ ମୁଁ ଉଠିଛି। ତ ଏବେ ଯାଇକି ଚାହା ଟିକେ ପିଇଦେବା। ବ୍ରସ୍ ଫ୍ରସ୍ କରିସାରିଲିଣି। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଖେଳ କେମିତି ହେଲା। ଖେଳ ତ ବହୁତ ଖରାପ ଲାଗିଲା ମୋତେ, କାହିଁକି କହିଲ, ଗୋଲକି ଯେଉଁ ଥିଲା ଆମର, ଗୋଲକି ମାନେ ସବୁ ଛାଡ଼ି ଦେଉଥିଲେ ବଲ୍, ଆଉ ତାଙ୍କର ଗୋଡ଼ ତଳୁ ଏକା ଗଳିକି ପଳାଉଥିଲା ବଲ୍। ସେ ଗୋଲ୍ ଖାଇଲେ, ନହେଲେ ଖାଇନଥାନ୍ତେ। ତ ଚାଲନ୍ତୁ ଏବେ ଚାହା ଟିକେ ପିଇଯିବା। ଚାହା ପିଇକି ଆସିଲେ ଏବେ ଟିକେ ଶୀତ ହେଉଛି। 8ଟା ହେଲାଣି, 9ଟା ପାଖାପାଖି ହେଲାଣି, କିନ୍ତୁ ଶୀତ ଟିକେ ଟିକେ ହେଉଛି। ଆଉ ଆଜି କଲେଜ ଯିବା, ଦେଖିବା କ'ଣ ହେଉଛି କଲେଜରେ। ଆଉ ଚାହା ଆଣିକି ଏବେ ପିଉଛି। ଆଉ ଏବେ ଟିକେ ଚାହା ପିଇଲେ କ'ଣ କି ଥଣ୍ଡାଟା ଟିକେ କମିଯିବ। ଯେତିକି ଶୀତ ହେଉଛି ତାଠୁ ଟିକେ କମିଯିବ ଶୀତଟା। ଆଉ ଚାହାଟା ପିଇ ଦେଉଛି ଜଲ୍ଦି ଜଲ୍ଦି, ତାପରେ ଗାଧୋଇ ପାଧେଇକି କଲେଜ ଯିବି। ଦେଖନ୍ତୁ, ଜଳଖିଆ ଆସିଗଲା। ଆଉ ଏବେ ଖାଇଦେବାକୁ କ'ଣ କ'ଣ ଆସିଛି ଦେଖିବାକୁ ପଡ଼ିବ। କ'ଣ କ'ଣ ଆସିଛି ଖାଇଲା ପରେ ଯାଇ ଜଣାପଡ଼ିବ। ଦେଖନ୍ତୁ, ବରା ଆଳୁଚପ। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି କଲେଜ ଯିବା। ତ ଖାଇକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ମାନେ ଖାଇସାରିକି ଏବେ ଆସିଲେଣି, ଆଉ ଏବେ କଲେଜ ବାହାରିବା ଟାଇମ୍ ହେଇଗଲାଣି। ତ କଲେଜ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା କଲେଜ। କଲେଜ ବାହାରି ପଡ଼ିଲି। ଆଉ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ଏବେ କଲେଜ ଯିବା। ତ ଚାଲନ୍ତୁ ଯିବା, କେମିତି ହୋଇଛି ମାନେ କଲେଜରୁ ଆଜି ଫାଷ୍ଟ ଯାଉଛି, ମାନେ ଦେଖିବା କେମିତି ହେଉଛି, କ'ଣ କଲେଜରେ କ'ଣ ପଢ଼ାପଢ଼ି ହେଉଛି। ଆଉ ଗଲା ପରେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ଯିବା। ସାମାନ୍ୟ ଦେଖନ୍ତୁ, ଧୀରେ ଧୀରେ କଲେଜ ଯାଉଛି। କଲେଜରେ ପହଞ୍ଚିଲେ ଜଣାପଡ଼ିବ କେତେ ପିଲା ଆସୁଛନ୍ତି ଆଜି। ମୋତେ ଲାଗୁଛି ଆଜି ଅଧିକ କମ୍ ନାହିଁ, କମ୍ ପିଲା ଏକା ଆସିଥିବେ। ଆଉ ଗଲା ପରେ ଯାଇ ଜଣାପଡ଼ିବ। ତ ଚାଲନ୍ତୁ ଯିବା। କଲେଜ ଛୁଟି ହେଇଗଲା, ଆଉ ପାଠ ଚାଲୁଛନ୍ତି ଘରକୁ ଲେସନ୍ ପ୍ଲାନ୍ କରିବାକୁ। କ'ଣ କରୁଛୁ ସିଂହମ? ହଁ, ଏଇଠି ଲେସନ୍ ପ୍ଲାନ୍। ଆଉ ଏଇଟା ଆମର ସିଂହମ। ସିଂହମ ଟିକେ ହାଇ ହାଇ କରୁଛୁ। ହାଇ। କାଲି ଯାଇଥିଲୁ ଆଡ଼େ ବହୁତ ତାହେଲେ ହେଇଯିବ। ହଉ ହଉ, ଚାଲ ଚାଲ, ଯିବା, ଚାଲ ଯିବା, ଚାଲ। ଏ ଯାଉ ଯାଉ ଯାଉ, ଘରକୁ ଯାଉ। ଆମେ ଯାଉଛୁ ଘରକୁ ଏବେ। ମୁଁ ଗାଧେଇନି କାହିଁକି। ଏବେ ଘରକୁ ପଳେଇ ଆସିଲି। ଆଉ କଲେଜରେ ଆଜି ଆମର କିଛି ପଢ଼ା ବି ହେଇନି, କାରଣ କାଲି ଆମର ଯେଉଁ ଏଜୁକେସନ୍ ଏକ୍ସଟର୍ନାଲ୍ ଆସିବେ, ତ ସେଥିପାଇଁ ଯେଉଁ ମୁଁ ଚିତ୍ର ଫିତ୍ର ଲେଖାଲେଖି କରିଛି, ସେଇଟା କାଲି ମୁଁ ପଢ଼ିବି କଲେଜରେ ଯାଇକି। ତ ସେଥିପାଇଁ କ'ଣ କି ଆଜି ଏବେ ପରୀକ୍ଷା ତ ପାଖେଇ ଆସିଲାଣି, ଆମର ବୋର୍ଡ଼ ପରୀକ୍ଷା। ତ ସେଥିପାଇଁ ପିଲାମାନେ କିଛି ଆସୁନାହାନ୍ତି, ଆଉ ଏଜୁକେସନ୍ ଯେଉଁମାନେ ନେଇଛନ୍ତି ସେମାନେ ଏକା ଖାଲି ଆସୁଛନ୍ତି। ତ କାଲି ଆମର 9:30ରେ ବେଳକୁ ଅଛି। କାଲି ଯିବା, ଦେଖିବା କ'ଣ ହେଉଛି ଆଜି। ଆଉ ମାନେ ମୁଁ ଏବେ ପଳେଇ ଆସିଲି, ଆଉ ଚିତ୍ର ସବୁ ମୋର ଲେଖାଲେଖି ସରିଛି, ଖାଲି ଚିତ୍ରରେ କଲର୍ ଦେବାର ଅଛି। ତ ସେତିକି କରିଦେଇକି ମୁଁ ଶାନ୍ତି ହେଇଯିବି। ତ ଏବେ ଯାଇକି ଆଉ ଟିକେ ପରେ କଲର୍ ଟିକେ ଆଣା ହେବ। କଲର୍ ଟିକେ ଆଣିକି ରଙ୍ଗ ମାରିଦେବି। ରଙ୍ଗ ମାରିଥିଲା ପରେ ଚିତ୍ର ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖେଇବି, ମାନେ କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ତ ଚାହୁଁଛି ଏବେ ପେନସିଲ୍ ପାଲଟିକି ଟିକେ ଫ୍ୟାନ୍ ଲଗେଇକି ଟିକେ ବସିବି। ଆଉ ସାଙ୍ଗମାନେ, ଏବେ ଯାଇକି ମୁଁ କଲର୍ ଆଣି ସାରିଲିଣି। ଆଉ ଏ ଦେଖନ୍ତୁ, 10 ଟଙ୍କା କଲର୍, ବହୁତ ଭଲ ଲାଗୁଛି। ମାନେ କଲର୍ଟା ଆଜି ଏଥର ନୂଆ ବାହାରିଛି ବୋଧେ ଏଥର କଲର୍ଟା। ଆଉ ଆମର ଚିତ୍ରଟା ବି ତ ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରିବିନି, କିନ୍ତୁ ଦେଖିଥିବେ। ଆପଣମାନଙ୍କୁ ଏବେ ଏକା ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ଚିତ୍ରଟା ଆଣିବାରି ମୁଁ ସାଙ୍ଗେ ସାଙ୍ଗେ ଗଲା, ମୋ ରଙ୍ଗଟା ପଡ଼ିଗଲା ବେକାର, ତଳୁ ଗୋଟେ ପଡ଼ିବ ବାଧ୍ୟ। ମୁଁ ଏଥିରେ ଚିତ୍ର କଲର୍ ଫଲର୍ କିଛି ମାରିନି, ମାରିଲା ପରେ ଯାଇ ଆପଣମାନେ ଦେଖିବେ ବୋଲେ ଭଲ। ଦେଖିପାରୁଥିବେ ଏଇଟା ଚିତ୍ରଟା ଆମର। ଆଉ ରଙ୍ଗ ଦେଲା ପରେ ୟାଠୁ ଆହୁରି ଦ୍ୱିଗୁଣା ଟିକେ ଗ୍ଲେଜ୍ ଆସିଯିବ। ତ ଲାଇଟ୍ ଟିକେ ଲଗେଇ ଦେଉଛି, ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି ଚିତ୍ରଟା। ଖାଲି କଲର୍ ଦେଲା ପରେ ଆଉ ଟିକେ ଅଲଗା, ମାନେ ଅଧିକା ଆହୁରି ଗ୍ଲେଜ୍ ଆସିବ। ତ କଲର୍ ଦେଇ ସାରିଲା ଆପଣମାନେ ଆଉଥରେ ଦେଖେଇବି। ଏବେ ଖାଇବା ଟାଇମ୍ ହେଇଗଲାଣି, ତ ଖାଇଦେବା ଯାଇକି କ'ଣ କ'ଣ ହେଇଛି ଆଇଟମ୍। ମାନେ ଦେଖନ୍ତୁ, ଭାତ ଆଉ କୋବି ଭଜା, ଶାଗ, ଛତୁ। ତ ଚାଲ ଜଲ୍ଦି ଖାଇଦେବା, ଖାଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ଖାଇଦେଉଛି। ଏବେ ଖାଇକି ଜଷ୍ଟ ଉପରକୁ ଆସିଛି ଆଉ ରେଷ୍ଟ ନେବାକୁ ଆସିଛି। ମାନେ କ'ଣ କି କହିବି, କ'ଣ କହିବିନି, ଆଜି କାହାର କାହାର ମ୍ୟାଚ୍ ଅଛି କିଛି କହିପାରିବିନି, କିନ୍ତୁ ଆଉ ଟିକେ ପରେ ଯିବା ମ୍ୟାଚ୍ ଦେଖି। ଆଉ ତ ସେଦିନଠୁ ଯେଉଁ ମାମୁଁ ଘରୁ ସବୁ ଭୋଜି କରି ଯାଇଥିଲୁ ବୃତ୍ତଙ୍ଗ ନଦୀ, ସେଦିନଠୁ ଆଉ ପୁରା ଦେହ ମୁଣ୍ଡ ପୀଡ଼ା ହେଉଛି, ଆଉ ସମ୍ଭାଳି ହେଉନି, ଏତେ ଜୋରସେ ପୀଡ଼ା ହେଉଛି। ଆଉ କାଲିକି ତ ଆମର କ'ଣ ଅଛି କି ଲେସନ୍ ପ୍ଲାନ୍ର ଯେଉଁ ଆମର କ'ଣ ଆସିବେ, ସେଟା କ'ଣ ମୁଁ ନାଁ କ'ଣ ଏକ୍ସଟର୍ନାଲ୍ ଯେଉଁ ଆସିବେ ତାଙ୍କ ପାଇଁ ଯେଉଁ ଅଣା ହେଇଛି, ମାନେ ତାଙ୍କ ପାଇଁ ଅଣା ହେଇଛି ବୋଲଛି, ଯେଉଁ ତାଙ୍କୁ ଦେବାକୁ ଅଛି ଯେଉଁ ଆମର ଲେସନ୍ ପ୍ଲାନ୍ ଯାକ, ସେଇଟାକୁ ତିଆରି କରିବାକୁ ପଡ଼ିବ। ତିଆରି କରିନି, ଆଉ ନିଶ୍ଚିତ ରୂପେ ସେଇଟା ତିଆରି ନ କଲେ ମାର୍କ ତ କଟିଯିବାଟା ସୁନିଶ୍ଚିତ। ତ ଚାଲନ୍ତୁ ଦେଖିବା, ଆଉ ରେଷ୍ଟ ତ ନେଇ ହେବନି, ସେଇଟା ଆଣିକି ତିଆରି କରିବା, ଏବେ ରେଡ଼ି କରିବା, କୁଆଡ଼େ କ'ଣ ଅଛି ସବୁ ଜିନିଷ ପତ୍ର ଯୋଗାଡ଼ ଯୋଗାଡ଼ି କରିକି କାଲି 9:30 ଭିତରେ ଆମେ ଯେମିତି ହେଲେ ବି କଲେଜରେ ପହଞ୍ଚିବା। ସାଙ୍ଗମାନେ ଦେଖନ୍ତୁ, ଅଧା କଲର୍ ମାରିଛି, ଆଉ ଏଟାକୁ ଅଧିକା ବି ମାରିନି। ଏଟାକୁ ଯେତେ ଜଲ୍ଦି ପାରିବେ ଆମେ ସାରିଦେଲେ ଆମର ଗୋଟେ ମୁଣ୍ଡରୁ ଟେନସନ୍ ଯିବ। କାରଣ କେଉଁ କଲର୍ଟା ମାରିବା ଦେଖିବା। ଦେଖନ୍ତୁ, ଏଇଟା ବ୍ଲୁ କଲର୍ଟା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଦେହ କଲର୍। ତ କମ୍ ଏଇଟାକୁ ଧୀରେ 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 ମାରିବା। ଆଉ ଗୋଟେ ଚିତ୍ର ଅଛି, ସେଇଟା ବି ମୁଁ ଦେଖାଉଛି, ରହିଥାଉ, ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ, ଗୋଟେ ମିନିଟ୍।
ଏଇଟା ଦେଖନ୍ତୁ, ଏଇଟା ବି ଆମର ଗୋଟେ ଚିତ୍ର। ଏଇଟା ମୁଁ ଲେସନ୍ ପ୍ଲାନ୍ ସମୟରେ କରିଥିଲି। ଆଉ ଏଇଟାକୁ ଦେଖି ଦେଖି ଚିତ୍ର ବନେଇବି, କାରଣ ଯଦି ଚିତ୍ର ବନେଇବି ବୋଲଛି, ଏଇଟା ଦେଖି ଦେଖି ମୁଁ କଲର୍ ମାରିବି। ଯଦି ଇଆଡ଼େ ଖିଆଡ଼େ ଅବଡ଼ା ଖାବଡ଼ା ଯଦି ହେଇଗଲା ଆମର ଚିତ୍ରଟା ବୋଲେ ବହୁତ ଭଲ ଲାଗିବନି। ସେଥିପାଇଁ ମୁଁ ବହୁତ ସାବଧାନରେ ଚିତ୍ରଟାକୁ ତିଆରିବାକୁ ପଡ଼ିବ। ସେଥିପାଇଁ ମୁଁ ଧୀରେ ଧୀରେ ତିଆରୁଛି, ବେଶୀ ସ୍ପିଡ଼ରେ ବି ତିଆରୁନି। ସାଙ୍ଗମାନେ, ଦେଖିଲେ ଆପଣମାନେ ଚିତ୍ରଟା କେତେ ଜୋର ଜୋର ଜୋରସେ ଚାଲିଛି। ଆଉ ଚିତ୍ର ତ କରିବାକୁ ପଡ଼ିବ ବାଧ୍ୟ, କାରଣ କାଲି ଲେସନ୍ ପ୍ଲାନ୍ ମାନେ ଦେଇଦେବା, ମାନେ ଦେଇଦେଲା ପରେ ଯେଉଁ ଆମର କ'ଣ କହୁଛି, ଯେଉଁ ମାନେ ମୁଣ୍ଡରୁ ଗୋଟେ ଟେନସନ୍ ଗଲା ଭଳିଆ ଯିବ, କାରଣ ସେଇଟା ପାଇଁ ଆଗ 2-3 ମାସ ପର୍ଯ୍ୟନ୍ତ ଲାଗିଛି ପୁରା ଜୋର ଜୋରରେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମଜା ଉଠାନ୍ତୁ। ଧୀରେ ଧୀରେ ତ ଚିତ୍ର କରୁଛି ମୁଁ, ବେଶୀ ସ୍ପିଡ଼ରେ କରିପାରୁନି। ଆଉ ଧୀରେ ଧୀରେ ଚିତ୍ର ଦେଇକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ତ ଆମେ ଯେତିକି କରିବା କଥା ଚିତ୍ର ସେତିକି କରିଦେଲି। ଆଉ ଟିକେ ନାକୁ ଅଳ୍ପ ବାକି ରହିଲା। ଦେଖନ୍ତୁ, ଅଳ୍ପ ଏକା ବାକି ଅଛି, ଆଉ ଅଳ୍ପ ନାହିଁ ବୋଲେ ଟିକେ ଅଧିକା ନାହିଁ। ଆଉ ବହୁତ କଷ୍ଟ କଲି, କିନ୍ତୁ ଟିକେ ଭୁଲ ହେଇଗଲା। ଏ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆମର ଚିତ୍ରଟା ମାନେ ଦେହ କଲର୍ ଲାଗିବା କଥା, ସେଇଟା ଲଗେଇ ପାଇଲିନି, କିନ୍ତୁ ପିଙ୍କ କଲର୍ ଲଗେଇଦେଲି। ପିଙ୍କ କଲର୍ ଲଗେଇଦେଲା କ'ଣ ମୋର ଖାଲି ମିଷ୍ଟେକ୍ ହେଇଗଲା। ଆଉ ଟିକେ ଟିକେ ଜାଗାରେ ଚିରି ବି ଯାଇଛି, ଚିରି ଯାଇଛି, କିନ୍ତୁ ସାଇଜ୍ରେ ମୁଁ କରିପାରିଲିନି। କିନ୍ତୁ ହେଲେ ବି ବହୁତ ଦୁଃଖ ଲାଗିଲା, କରିପାରିଲିନି ସାଇଜ୍ରେ ଯେହେତୁ। ଆଉ ଯେତିକି ପାଇଲେ ସେତିକି କରିଛି ସାଙ୍ଗମାନେ, ଆଉ ଅଧିକା ତ କରିନି। ଆଉ ଆପଣମାନେ କ'ଣ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି, ଚିତ୍ରଟା ହେଇପାରିବ କି ହେଇପାରିବନି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମାନେ ଦେଖନ୍ତୁ, ମାନେ ଚିତ୍ର ତ ଯାହା ହେଇଗଲାଣି ହେଇଗଲାଣି। ଆଉ ଏବେ ରହିଲା ଆମର କ'ଣ କି ମାଠିଆଟା, ଖାଲି ମାଠିଆଟା ପଛେ କଲେ ଚଳିବ। କିନ୍ତୁ ଆପଣମାନଙ୍କୁ କହିଦେଉଛି ଯେ ଏବେ ଖେଳ ଦେଖି ଯାଉଛି, ଫୁଟବଲ୍ ଆମର ଯେଉଁ ହେବ ଆଜି। କାଲି ତ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଇଛି ଖେଳଟା କେମିତି ହେଉଛି। ଆଜି ଆଉ ଥରେ ପୁଣି ଯାଉଛୁ ଫୁଟବଲ୍ ଦେଖି। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଉଛି, ମାନେ କେମିତି ଫୁଟବଲଟା ଷ୍ଟାଇଲ୍ ହେଉଛି, ଆଉ ମାନେ କେଉଁ କେଉଁ ମ୍ୟାଚ୍ ଆଜି କେଉଁ କେଉଁ ଟିମ୍ ଖେଳୁଛି ଆଜି। ତ ଚାଲନ୍ତୁ ଯିବା। ଆମର ଫୁଟବଲ ମ୍ୟାଚ୍ ଆରମ୍ଭ ହେଇଯିବ, ପଡ଼ିଆକୁ ପହଞ୍ଚିଲି। ଆଉ ଏଇଠି ପାଟିତୁଣ୍ଡ ଲାଗିଛନ୍ତି କ'ଣ ପାଇଁ କି କବାଡ଼ିରେ ଭୁଲ ଭୁଟକା ହେଇଛି ବୋଲି। ଆଉ କ'ଣ ଦେଖିବା କ'ଣ ହେଉଛି ଦେଖିବା। ଆଉ ସବୁ ଲୋକ ତ ଗଦା ହେଇଗଲେଣି କ'ଣ ପାଇଁ ଯେ, ଚାଲନ୍ତୁ ଦେଖିବା କ'ଣ ହେଇଛି।
ବିଜିଗୋରା କେପି କଲେଜ 5 ମିନିଟ୍ ଭିତରେ ଦୟାକରି ସେମାନଙ୍କର ପ୍ଲେୟାର ଲିଷ୍ଟ ନେଇ ଆସିକି ମଞ୍ଚ ପାଖରେ ପହଞ୍ଚନ୍ତୁ।
ଗୋରା ଟିମ୍ ଏବଂ ଏମ୍ୱାଇସି ଭେଜିଗୋରା ଏବଂ ଏପି କଲେଜ ନେକ୍ସଟ ପରବର୍ତ୍ତୀ ମ୍ୟାଚ୍ ପାଇଁ ସେମାନେ ଜର୍ସି ପିନ୍ଧି ରେଡି ହୁଅନ୍ତୁ। ଜର୍ସି ପିନ୍ଧି ରେଡି ହୁଅନ୍ତୁ। ଜର୍ସି ପିନ୍ଧି ରେଡି ହୁଅନ୍ତୁ ସେ ଦୁଇ ଟିମ୍ର।
ନାଇଁ, କର୍ଣ୍ଣର ନାହିଁ। ଉଠିଗଲା। ସାଙ୍ଗମାନେ, ଆମର ପୁରୁଣା ଟିମ୍ ହାରିଗଲା, ପଞ୍ଜଗଡ଼ା ଜିତିଗଲା ଭାଇ, ବହୁତ ଦୁଃଖ ଲାଗିଲା। କ'ଣ କରିବା, ଏବେ ଆଉ ଗୋଟେ ମ୍ୟାଚ୍ ହେବ। ଏଇଟା କ'ଣ କରିବା, ଦେଖିବା କି ନ ଦେଖିବା, ତ କ'ଣ ମିଳିବ। ଆଉ ଚା ପାଣି ପିଇବୁଲୁ ଚା। ଏବେ ଆଉ ଗୋଟେ ଫୁଟବଲ ମ୍ୟାଚ୍ ହେବ, କାହାର କି କହିପାରିବିନି, କାହାର କାହାର ଦୁଇଟା ମ୍ୟାଚ୍। ଆଉ ଗୋଟେ ଏଇଟା ସରିଲା ପରେ ଏବେ ଆଜି ଫୁଟବଲର ତିନିଟା ମ୍ୟାଚ୍ ଅଛି। ଏଇଟା ଗୋଟେ ଗଲା, ମାନେ ଆଉ ଗୋଟେ ହେବ। ଏଇଟା ଆଜି ଏବେ ହେବ, ତାପରେ ଆଉ ଗୋଟେ ହେବ। ହଉ, ଆଉ ବହୁତ ଶୀତ ଜୋରସେ ଥଣ୍ଡା ହେଲାଣି। ଆପଣ ଦେଖିଲେ ତ ପୁରୁଣାଟା ହାରିଗଲା, ବହୁତ ଦୁଃଖ ଲାଗିଲା। ଆଉ ତାପରେ ଦୁଇଟା ମ୍ୟାଚ୍ ହେଲା, ତାପରେ ସେଇଟା ବି ଜିତିଗଲେ। କିଏ ଜିତିଲେ? ଆମର ସରସରା ଆଡ଼େ ଜିତି, ସରସରା ନାହିଁ, ଆଉ ଗୋଟେ କୁଆଡ଼େ ଜିତିଲେ ଗୁଆଁ। ତାପରେ ଲାଷ୍ଟ ଯେଉଁ ମ୍ୟାଚ୍ଟା ହେଲା, ଏଇଟା ତିଲେଶ୍ୱର ଜିତିଲେ। ବହୁତ ଖୁସି ଲାଗିଲା ମ୍ୟାଚ୍ଟା। ଆପଣମାନେ ଯଦି ପାଖ ଆଖ ରହିଥିବେ ନିଶ୍ଚିତ ରୂପେ ଦେଖିଥିବେ, ମୁଁ କହିବାକୁ ପଡ଼ିବନି। ଆଉ ଯେଉଁମାନେ ଦୂରରେ ରହିବେ ଦେଖିପାରୁନଥିବେ, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆପଣମାନେ। ଯାଇକି ଭାଇ ଚାହା ପିଇଦେବା, ଚାହା ପିଇଲେ ଦେହ ଗରମ ହେଇଯିବ। ମାନେ ଦେଖନ୍ତୁ, ଚିତ୍ରଟା ହେଇଯାଇଛି ଅବଶ୍ୟ, ଖାଲି ମାଠିଆଟା ବାକି ଅଛି। ଦେଖନ୍ତୁ, ଚିତ୍ରଟା ଏତିକି ମଧ୍ୟ କରିଦେଇଛି, ମାନେ ଖାଲି ମାଠିଆଟା ବାକି ଅଛି। ସେଇଟାକୁ ଯଦି ଜଲ୍ଦି ଜଲ୍ଦି ସାରିଦେଲେ ଆମର ଚିତ୍ରଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଚିତ୍ରଟା ମୁଁ କମ୍ପ୍ଲିଟ୍ କରିପାରିବି କି କରିପାରିବିନି ଏତିକି ସମୟ ଟାଇମ୍ ଭିତରେ? ଆପଣ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଆମର ଚିତ୍ରଟା ବାନି ଅଲରେଡ଼ି ହେଇସାରିଲାଣି। ଅବଶ୍ୟ ଟିକେ ଟିକେ ଜାଗାରେ ଅଛି, ଏଇଟା ଫିଲ୍ଅପ୍ କରିଦେବି ମୁଁ। ଆପଣମାନେ ଦେଖିଦିଅନ୍ତୁ ଚିତ୍ରଟା କେତେ ସୁନ୍ଦର ଦିଶୁଛି। ଆଉ ଏଇ ବର୍ଡ଼ରଟାକୁ ବି କରିଦେବା, ବହୁତ ଜଲ୍ଦି ହେଇଯିବ। କାରଣ କାହିଁକି କହିଲେ ଆପଣମାନେ, ମାନେ ଯେତେ ଶୀଘ୍ର ମୁଁ ସାରିପାରିବି, ମୋତେ ସେତିକି ସମୟ ମିଳିବ ମୋତେ ଟାଇମ୍ ପାସ୍ କରିବାକୁ। ମାନେ ଏଇଟା କ'ଣ କି ଏ ଜିନିଷଟା ନ ସାରିଲା ତ ଆପଣମାନଙ୍କୁ ମନ ବୁଝିବନି। କାହିଁକି କହିଲେ ଏଇଟା ବହୁତ ଭିଡ଼ କାମ। ଭିଡ଼ କାମ ବୋଲେ କ'ଣ, ଏଇଟା କଲେ ଏକା ଏଇ ଚିତ୍ର ଯୋଗୁଁ ଏକା ମାର୍କ ମିଳିଯାଇପାରେ। ଯେତିକି ଭଲ ଚିତ୍ର ତିଆରିବ, ସେ ସେତିକି ମାର୍କ ପାଇବ। ଏତେ ଦେଖନ୍ତୁ, ହେଲେ ବି ମୋ ଦ୍ୱାରା ମିଷ୍ଟେକ୍ ଟିକେ ହେଇଯାଇଛି। ଆପଣମାନେ ମିଷ୍ଟେକ୍ ଜାଣିଥିବେ କ'ଣ, ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଆଗରୁ ଦେଖିଦେଇଥିବେ। ଆଉ ହେଲେ ବି ଆପଣମାନଙ୍କୁ ମୁଁ ଦେଖେଇଦେବି, ଏ ଚିତ୍ରଟା କରିସାରେ ମୁଁ ଦେଖେଇଦେବି। ଆଉ ତାପରେ ଲାଷ୍ଟରେ ରହିଲା କଥା ଖାଲି ତ ହେଇଗଲା ଆମର। ତ ମଝିରେ ଆମର କଳା ରଙ୍ଗ ଦେବା। କଳା ରଙ୍ଗଟା କୁଆ ପଳେଇଲା? ଏଇଟା କଳା ରଙ୍ଗ ବୋଧେ, କଳା ରଙ୍ଗ ବି ନାହିଁ। କଳା ରଙ୍ଗଟା ବି ଜଣାପଡ଼ୁନି ସେମାନେ। ଏଇଟା ଏକା କଳା, ହଁ, ଏଇଟା ଏକା କଳା। ତାକୁ ବାନି ମାନେ ସାଧା ସିମ୍ପଲ୍ ଭାବରେ ଟିକେ ଦେଇଦେବା ଏଇ ଭିତରେ।
ଏଇ ଭିତରେ ଦେଇଦେବା ସିମ୍ପଲ୍ ଭାବରେ ଟିକେ। ସିମ୍ପଲ୍ ଭାବରେ ଦେଇଦେଲେ କ'ଣ କି ଏ ମାଠିଆଟା ଜଣାପଡ଼ିବନି, ପାଣି ଅଛି ବୋଲି ଜାଣିବେ। ସିମ୍ପଲ୍ ଭାବରେ ଦେଇଦେଲେ ଆଉ କିଛି କେହି ଜାଣିପାରିବେ ନାହିଁ। ତ ଫାଇନାଲି ଆମର ଚିତ୍ରଟା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆଉ ଦେଖିଦିଅନ୍ତୁ ପୁରା ଚିତ୍ରଟାକୁ, ଆପଣଙ୍କୁ ଉଚ୍ଚା ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ଚିତ୍ରଟା ମାଧ୍ୟମରେ ହେଇଯାଇଛି, ମାତ୍ର ମାନେ ହେଇଯାଇଛି, ଆମର ଚିତ୍ରଟା ଫାଇନାଲି ହେଇଯାଇଛି। ଆଉ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କମେଣ୍ଟରେ ନିଶ୍ଚିତ ରୂପେ ଜଣେଇବେ। ଫାଇନାଲି ଆମର ସାଙ୍ଗମାନେ ଚିତ୍ରଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ ଚିତ୍ର ଆମର। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଆମର ଚିତ୍ର ଏତେ ମେହନତ ପରେ ଯାଇକି ଆମର ଚିତ୍ର ହେଇପାରିଛି, ଦେଖନ୍ତୁ। ଆଉ ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ ଦେଖିଲେ। ଆଉ ତୋର ଗୋଟାଏ ମାନେ ମୁଣ୍ଡରୁ ମୋର ଗୋଟେ ଟେନସନ୍ ଗଲା ଏଇ ବୁଦ୍ଧି, ମାନେ ଏଇ ଜିନିଷ ସାରିବାକୁ ହେଲେ ବି ମୁଁ ବେଳାରୁ ବସିଥିଲି, ଆଉ ବେଳାରେ ବସିକି ଅଧା ସାରିକି ଅଧା ଫୁଟବଲ୍ ମ୍ୟାଚ୍ ଦେଖି ହେଇଥିଲା ମୋର କଲେଜରୁ ଯେଉଁ ହେଉଛି। ତ ସେତିକି ଭିତରେ ମୁଁ ଯଦି ଏଇଟା ସାରି ଦେଇଛି, ମାନେ ମୋ ପାଇଁ ବହୁତ ବଡ଼ କଥା। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟାକୁ ବନ୍ଦ କରୁଛି, କାରଣ ପ୍ରବଳ ଜୋରସେ ଟାୟାର୍ଡ଼ ଲାଗିଲାଣି। କାରଣ ଏଇଠି ତିନିଟା ମ୍ୟାଚ୍ ଦେଖିକି ଆସିବା ପୂର୍ବରୁ ମୋତେ ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି। ତ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓରେ ନୂଆ ଆସନ୍ତି, ସେମାନେ ଲାଇକ୍ କରିବେ। ଲାଇକ୍ କରିସାରିଲା ପରେ ତଳେ ଦେଖିବେ ଗୋଟେ ସବସ୍କ୍ରାଇବ୍ ବାଲା ବଟନ୍ ଲାଲ କଲର୍ ହେଇକି ଥିବ, ସେଇଟାକୁ ଦବାଇ ଦେବେ। ତ ବେଲ୍ ଆଇକନ୍ ଅନ୍ ଚିହ୍ନ ହେବ, ସେ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦେବେ, କାରଣ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଯିବ ମୋ ଭିଡ଼ିଓ ଛାଡ଼ିଲା ମାତ୍ରାରେ। ତ ଲାଇକ୍, ସେୟାର ସବୁ କରିଦେବେ, ଆଉ ବେଶୀ କମେଣ୍ଟ୍ରି କରିବିନି। ଟାଟା, ବାଏ ବାଏ। ଏଇ ଗଲି, ଏ ଆସିଲି, ମାନେ ଏଇ ଭିଡ଼ିଓରେ ପଳାଉଛି, ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ରୂପେ ଆସିବି। ଜଗିକି ରହିଥାନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ଟଙ୍କା। ଜଲ୍ଦି ଗଲି, ଜଲ୍ଦି ଆସିଲି।